ସାଙ୍ଗମାନେ, ଆଜି ଆମେ ବନେଇବା ଛୋଲେ ବା ଯାହାକୁ ଆମେ ଚଣା ତରକାରୀ କହିଥାନ୍ତି। ଓଡ଼ିଶାରେ ଏହା ଢାବାରେ ବହୁତ ହି ସ୍ୱାଦିଷ୍ଟ ବନିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ତାହା ଖାଇବା ପାଇଁ। ତ ସେହିପରି ଚଣା ତରକାରୀ ବା ଛୋଲେ ତରକାରୀ ଆମେ ଆଜି ଘରେ ବନେଇବା। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଲାଷ୍ଟ ଆମେ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ କପ୍ ଛୋଲେ, ଯାହାକୁ ମୁଁ ରାତି ସାରା ଭଲସେ ଭିଜାଇ ଦେଇଥିଲି। ଦେଖନ୍ତୁ, ଏଠି ଭଲସେ ଫୁଲି ମଧ୍ୟ ଯାଇଛି। ତାକୁ ଗୋଟେ ପ୍ରେସର କୁକରରେ ନେଇ ନେବା, ଧୋଇକି ଭଲସେ ପରିଷ୍କାର କରି, ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇ ନେବେ ଏବଂ ଏଥିରେ ନେଇ ନେବେ ଗୋଟେ ଗ୍ଲାସ୍ ପାଣି। ପାଣି ଏପରି ନେବେ ଯେତିକି ଆପଣ ଚଣା ବୁଡ଼ିକି ରହିବ। ଏବଂ ଗୋଟେ ଚାମଚ ଏଠି ମୁଁ ନେଇଛି ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ପକାଇ ଆମେ ଏହାକୁ ସିଟି ମାରିବା। ତ ଗ୍ୟାସ୍ରେ ଆପଣ ଏହାକୁ ବସେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚାରୋଟି ସିଟି ମାରିବେ। ଚାରୋଟି ସିଟି ମାରିବା ପରେ ଦେଖିବେ, ଏହା ଯଦି ଆପଣଙ୍କର ଭଲସେ ସିଝି ନଥିବ, ତ ଆପଣ ଆଉ ଗୋଟେ ସିଟି ବି ମାରିପାରିବେ। କିନ୍ତୁ ଛୋଲେକୁ ଆପଣଙ୍କୁ ଭଲସେ ଭିଜାଇବାକୁ ପଡ଼ିବ। ଯଦି ଆପଣଙ୍କ ଛୋଲେ ଭଲସେ ଭିଜି ନଥିବ, ତାହା ଟେଷ୍ଟ ମୋଟି ଭଲ ଆସିବନି। ତ ଦେଖନ୍ତୁ, ଏଠି ସୁଇଚ୍ ଚାରୋଟି ସିଟି ମାରି ସାରିଲା ପରେ ମୁଁ ଏହାକୁ ବନ୍ଦ କରିଦେଇଛି। ଥଣ୍ଡା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଚଣାଟା ମୋର କେତେ ଭଲସେ ସିଝି ଯାଇଛି। ତାପରେ ଯେଉଁ ଆଳୁଟା ଆମେ ଏଥିରେ ପକାଇଥିଲେ, ତ ସେଥିରେ ଏହାକୁ ଭଲସେ ଏହିପରି ଚକୁଡ଼ି ନେବେ, ଯାହାଫଳରେ ମ୍ୟାସ୍ କରିନେବେ, ଯାହାଫଳରେ ଆମର ତରକାରୀର ଗ୍ରେଭିଟା ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଗୋଟେ ଗ୍ୟାସ୍ ନେଇ ନେବା ଗୋଟେ କଢ଼ା। କଢ଼ା ଯେତେ ଭଲସେ ଗରମ ହୋଇଯିବ, ଏଥିରେ ନେଇ ନିଅନ୍ତୁ 2-3 ଚାମଚ ସୋରିଷ ତେଲ। ସୋରିଷ ତେଲ ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତେଲ ଯେତେ ଭଲସେ ଗରମ ହୋଇଯିବ, ଏଥିରେ ନେଇ ଦିଅନ୍ତୁ ଅଳ୍ପ ଟିକେ ଚିନି, ଅଧ ଚାମଚ ଚିନି। ଚିନି ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ, କଲର୍ ବି ବଢ଼ିଆ ଆସିବ। ଏଠି ନେବା କିଛି ଗୋଟା ମସଲା। ଗୋଟେ ନେଇଛି ତେଜପତ୍ର, ଡାଲଚିନି ଖଣ୍ଡ 2 ଖଣ୍ଡ ନେବେ, ଗୁଜୁରାତି, ଲବଙ୍ଗ ଆଉ ଏପରି ଗୁଣ୍ଡ ଟିକେ ଦରଦର ଖଣ୍ଡ କରି ଏଥିରେ ଆପଣ ପକାଇ ନେବେ। ଯାହା ବି ଗୋଟା ମସଲା ଆପଣଙ୍କ ପାଖରେ ଅଛି। ଅଳ୍ପ ଟିକେ ଜିରା ପକାଇ ଆମେ କିଛି ସେକେଣ୍ଡ ପାଇଁ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ଭଲସେ ଏହା ଭାଜି ହେଇଯାଇଛି। ଗୋଟା ମସଲା ଦ୍ୱାରା ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବଂ ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏପରି କାଟି ନେଇଛି ଲମ୍ବା ସାଇଜ୍ର। ତ ଏଥିରେ ପକାଇ ନେବେ। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖି ଆପଣ ଏହାକୁ ଟିକେ ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଏଇଟା ହେଇଯାଇଛି, ଗୋଲ୍ଡେନ୍ କଲର୍ ଆସିବା ହେଇଯାଇଛି। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଏହିପରି ହେଇଥିବ, ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଥିବ। ଏଥିରେ ଆମେ ନେଇ ନେବା ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ପକାଇ ଆମେ ଏହାକୁ ଭଲସେ ଟିକେ ଏଥିରେ ଭାଜି ନେବା। ଅଦା ରସୁଣକୁ ଏତେ ଭଲସେ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଏ ଯେଉଁ ହେଇଯିବ। ଅଦା ରସୁଣ ବହୁତ ହି ଜଲ୍ଦି ହେଇଯାଇଥାଏ। ତ ଦେଖନ୍ତୁ, ଏଠି ଏଇଟା ଭାଜି ହେଇ ଆସିଛି। ଆପଣ ଦେଖିପାରିବେ, ଏତେ ହେଇଯିବ ତ ତେଲ ଛାଡ଼ି ଆସିବ, ତେଲ ମୋଟେ ବି ଲାଗିବନି। ଏହି ସମୟରେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଏଠି ମୁଁ ନେଇଛି ମିଟ୍ ମସଲା, ଗୋଟେ ଛୋଟ ଚାମଚ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚ, ଯାହାକି ବେଶୀ ରାଗ ନାହିଁ। ଅଳ୍ପ ଟିକେ ନିଅନ୍ତୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଚଣା ସିଝିଲା ବେଳେ ପକାଇଛନ୍ତି, ଆପଣ ଦେଖିକି ପକାଇବେ ଅଳ୍ପ ଟିକେ। ଏବଂ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଏଠି ମୁଁ ପକାଇ ନେଇଛି। ଦେଖନ୍ତୁ, ଏସବୁ ଜିନିଷକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ ଆମର ମସଲା ସବୁ ତେଲରେ ଭଲସେ ଭାଜି ହେଇଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ଏ ଟିକେ ସବୁ ଭାଜି ହେଇଯିବ। ତ ଦେଖନ୍ତୁ, ଏଇଟା ବି ହେଇଯାଇଛି। ତ ଏଇ ସମୟରେ ଏଠି ମୁଁ ନେଇ ନେବି ଟମାଟର। ତ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଥିରେ ପକାଇ ନେବି। ଆପଣ ଚାହିଁବେ ତ ଛୋଟ ଛୋଟ କରି ମଧ୍ୟ କାଟି ପକାଇ ପାରିବେ। ତ ଟମାଟର ପକାଇ ଅଳ୍ପ ଟିକେ ଲୁଣ ନେବେ। ଲୁଣ ଆମେ ଫାଷ୍ଟରୁ ବି ପକାଇଛନ୍ତି ଚଣା ସିଝେଇଲା ବେଳେ, ତାଙ୍କୁ ଦେଖିକି ପକାଇବେ। ଅଳ୍ପ ଟିକେ ଲୁଣ ଦେଇଦେଇ ଭଲସେ ଗୋଟେ ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଭଲସେ ଟିକେ କଷି ନେବେ। ତ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହା ଭଲସେ ଟମାଟର ଆମର ଏଠି କଷି ହେଇଯାଇଛି। ଆପଣ ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଯାଇଛି, ତେଲ ମଧ୍ୟ ତଳ ଛାଡ଼ି ଆସିଛି। ଆପଣ ଚାହିଁବେ ତ ଏଇ ସମୟରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମସଲା ତଳ ଲାଗିଯାଉଛି, ତ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇ ଆଉ ଗୋଟେ ମିନିଟ୍ ପାଇଁ। ତ ଟୋଟାଲ୍ ଆପଣଙ୍କୁ ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ଭଲସେ ଏହାକୁ କଷିବେ। ତ ମସଲାକୁ ଯେତେ ଆପଣ ସ୍ଲୋ ଫ୍ଲେମ୍ରେ କଷିବେ, ଆପଣଙ୍କ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ଏଇଟା ଭଲସେ ହେଇଯାଇଛି। ତ ଏବେ ଆମେ ଏଇଠି ପକାଇ ନେବା ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟି ମିଟି ପକାଇ ନେଇଛି। ଏବଂ 2 ଚାମଚ ଏଠି ନେଇଯିବି ଟମାଟୋ ସସ୍ ଏବଂ ଏଥିରେ ଆମେ ନେବା ଅଳ୍ପ ଟିକେ ସୋୟା ସସ୍। ଆପଣ ଚାହିଁବେ ତ ଯଦି ରେଡ୍ ଚିଲି ସସ୍ ଆପଣଙ୍କୁ ପସନ୍ଦ ବା ଗ୍ରୀନ୍ ଚିଲି ସସ୍ ପସନ୍ଦ, ତ ଆପଣ ଏଠି ପକାଇ ପାରିବେ। ତ ଏହାକୁ ପକାଇ କିଛି ସେକେଣ୍ଡ ପାଇଁ ଏଠି ଭଲସେ ଭାଜି ନେବା, ମସଲାରେ କଷି ନେବେ। ତ ଦେଖନ୍ତୁ, ଏଠି କିଛି ସମୟ ମୁଁ ଏଠି କଷି ନେଲି ଏବଂ କଞ୍ଚାମଙ୍କା ଟିକେ ଦୂର ହେଇଯାଇଛି ସସ୍ର। ତ ଏବେ ଆମେ ରଖିଥିବା ଚଣାକୁ ଯେଉଁ ସିଝେଇକି ରଖିଛନ୍ତି, ଏବେ ପକାଇ ନେବେ ଏଥିରେ। ତ ପକାଇ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖି ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ ଟିକେ ଭଲସେ ଫୁଟାଇବା, ଯାହାଫଳରେ ତରକାରୀର ଟେଷ୍ଟ ବଢ଼ିଆ ଆସିବ ଗ୍ରେଭିର। ତ ଆପଣ ଯଦି ଅଧିକ ଝୋଳ ଚାହୁଁଛନ୍ତି, ତ ଗ୍ରେଭି ଆପଣଙ୍କ ଅନୁସାରେ ଦେଖିକି ଦେବେ। ଯଦି ଏଥିରେ ବେଶୀ ଗ୍ରେଭି ଦରକାର ନାହିଁ, ବେଶୀ ଗ୍ରେଭି ଦେଲେ ତରକାରୀ ଭଲ ଲାଗିବନି। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି ମୁଁ ସ୍ଲୋ ଫ୍ଲେମ୍ରେ ଫୁଟିବାର, ଆପଣମାନେ ଦେଖିପାରୁଥିବେ। ତ ତରକାରୀ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଏହା ଥଣ୍ଡା ହେଲେ ଆହୁରି ବି ବହଳିଆ ହେଇଯିବ। ତ ଲାଷ୍ଟ ଆପଣ ଟିକେ ଗରମ ମସଲା ଗୁଣ୍ଡ ଟିକେ ଅଳ୍ପ ଟିକେ ପକାଇ ନେବେ ଆଉ କିଛି ଧନିଆ ପତ୍ର ଏହିପରି କାଟି ପକାଇ ନେବେ। ଆପଣ ଚାହିଁବେ ତ ମେଥି ପତ୍ର, କସୁରୀ ମେଥି ବି ଏଠି ପକାଇ ପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ପକାଇ ଏହାକୁ ଭଲସେ ଟିକେ ଗୋଳେଇ ନେବେ ଏବଂ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚଣା ତରକାରୀ ବହୁତ ହି ବହୁତ ଟେଷ୍ଟି ଭାବେ ବନି ରେଡ଼ି ହେଇଛି। ଆପଣ କଲର୍ ଦେଖିବେ ଆଉ ଏହା ବି ଥଣ୍ଡା ହେଇଯାଇଛି ଟିକେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏହା ବହୁତ ହି ଟେଷ୍ଟ ଲାଗିବ। ଆକୁ ଆପଣ ଭାତରେ ଖାଆନ୍ତୁ ବା ରୁଟିରେ ଖାଆନ୍ତୁ ବା ପିଠାରେ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। କାରଣ ଏଥିରେ ଆମେ ଯେଉଁ ସବୁ କମ୍ବିନେସନ୍ ୟୁଜ୍ କଲେ, ଟମାଟୋ ସସ୍, ସୋୟା ସସ୍, ଏହାର ଟେଷ୍ଟ ଏହାକୁ ଦ୍ୱିଗୁଣିତ କରିବ। ତ ଆପଣ ବି ଏହିପରି ଥରେ ଚଣା ତରକାରୀ ବନେଇ ଦେଖାନ୍ତୁ, ଦେଖିବେ।